ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ପ୍ରଭୁ ଶ୍ରୀରାମଙ୍କ ପାଖରେ ଆଳତି କରିବାକୁ ଲାଗିଛନ୍ତି, ହଠାତ୍ ଝଡ଼ ତୋଫାନ ଆସିଛି ଆଉ ସବୁ ଆଳତି ଲିଭି ଯାଇଛି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଠିକ୍ ସେତିକିବେଳେ ରାଗିଣୀ କହିଛନ୍ତି, ହଠାତ୍ ଏହା ଝଡ଼ ତୋଫାନ, କିଛି ତ ନଥିଲା ଆଉ କିଛି ବି କ୍ଷତି ହେଇନି, ଇଏ କେମିତିକା ସଂକେତ? ତ ପୁରୋହିତ ଜଣେ କହିଛନ୍ତି, ମୋତେ ଲାଗୁଛି ପୂଜା ସଫଳ ହେଲାନି। ଏହାପରେ ଆଦିତ୍ୟଙ୍କୁ କହିଛନ୍ତି, ଆପଣ ନିଆଁରୁ ଓହ୍ଲେଇ ପଡ଼ନ୍ତୁ। ଆଦିତ୍ୟ ଯେମିତି ଶୁଣିନାହାନ୍ତି, ସେମାନେ ତାଙ୍କୁ ଧରିକି ନିଆଁରୁ ଓହ୍ଲେଇ ଦେଇଛନ୍ତି। ଠିକ୍ ସେତେବେଳେ ରାଗିଣୀଙ୍କ ପାଖକୁ ଫୋନ୍ ଆସିଛି ଆଉ ରାଗିଣୀ ଯାଇକି ଆଦିତ୍ୟକୁ ଫୋନ୍ ଦେଇଛନ୍ତି। ଆଦିତ୍ୟ ଯେମିତି ଫୋନ୍ ଧରିଛନ୍ତି, ବିକ୍ରାନ୍ତ ସେପଟୁ କହିଛନ୍ତି, ମୁକ୍ତି। ଏହାପରେ ଆଦିତ୍ୟଙ୍କ ହାତରୁ ଫୋନ୍ ଖସି ପଡ଼ିଛି। ଏହାପରେ ରାଗିଣୀ ଧରି ଦେଇଛନ୍ତି ଆଉ ଆଦିତ୍ୟ ସେଠାରୁ ପୁରା ମୁକ୍ତି ମୁକ୍ତି କହିକି ପଡ଼ି ଉଠିକି ଦୌଡ଼ିବାକୁ ଲାଗିଛନ୍ତି। ସମସ୍ତେ ଯେମିତି ସେଠାରୁ ପଳେଇଛନ୍ତି, ନତାଶା ରାଗିକି ଛିଡ଼ା ହେଇଛନ୍ତି ଆଉ ସବୁକିଛି ଭାବିବାକୁ ଲାଗିଛନ୍ତି। ନତାଶା ଭାବିଛନ୍ତି କେମିତି ମୁକ୍ତି ତାଙ୍କଠୁ ଆଦିତ୍ୟଙ୍କୁ ଛଡ଼େଇ ନେଲେ, ନିଜେ ବାହା ହେଇଗଲେ ଆଉ ତାଙ୍କଠାରୁ ରାଗିଣୀ ବି ଧୀରେ ଧୀରେ ଯିବାକୁ ଲାଗିଲେଣି ମୁକ୍ତିଙ୍କ ପାଖକୁ। ଏହାପରେ ରାଗିକି ସେ ନିଜେ ନିଆଁର ଗୋଟେ କୋଇଲା ହାତରେ ଉଠେଇକି ନିଜ ହାତ ଜଳେଇବାକୁ ଲାଗିଛନ୍ତି ଆଉ ଚିଲେଇକି କହିଛନ୍ତି, ମୁକ୍ତି। ଏପଟେ ଯେମିତି ହସ୍ପିଟାଲରେ ଆସିକି ପହଞ୍ଚି ଯାଇଛନ୍ତି ଆଦିତ୍ୟ, ଡକ୍ଟର କହିଛନ୍ତି, ନର୍ସ, ଆଙ୍କୁ ବାହାରୁ ନିଅନ୍ତୁ। ନର୍ସ କହିଛନ୍ତି, ଆପଣ ଚାଲନ୍ତୁ ବାହାରକୁ। ଆଦିତ୍ୟ କହିଛନ୍ତି, ମୋତେ ଦେଖା କରିବାର ଅଛି। ରୁହନ୍ତୁ, ମୁଁ କହିଲି ବା। ଡକ୍ଟର କହିଛନ୍ତି, ଆପଣ ବୁଝୁନାହାନ୍ତି କାହିଁକି? ପେସେଣ୍ଟଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଆପଣ ଏବେ ଟିକେ ବାହାରେ ରୁହନ୍ତୁ। ଆଦିତ୍ୟ କହିଛନ୍ତି, ମୁଁ ଏଇଠି ବସିବି ଡକ୍ଟର, ମୁଁ ଏଇଠି ବସିବି, ଦେଖିବେ ମୁକ୍ତି ଠିକ୍ ହେଇଯିବେ। ଡକ୍ଟର କହିଛନ୍ତି, ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ହେଲେ ତାଙ୍କର କୌଣସି ରେସ୍ପନ୍ସ ନାହିଁ। ତାଙ୍କ ଦେହରେ ପୁରା ବିଷ ସ୍ପ୍ରେଡ଼୍ କରିଯାଇଛି ଆଉ ତାଙ୍କ ଦେହ ବହୁତ ଖରାପ ହେଲାଣି। ତାଙ୍କ ହାର୍ଟ ରେଟ୍ ବିଲକୁଲ ଚାଲୁନି ଆଉ କିଛି ବି ହେଇପାରେ, ଏମିତି ବି ତାଙ୍କର ନିଶ୍ୱାସ ବନ୍ଦ ବି ହେଇଯାଇପାରେ। ଏହାପରେ ଆଦିତ୍ୟ ରାଗି ଯାଇଛନ୍ତି ପୁରା ଆଉ ଚିଲେଇକି କହିଛନ୍ତି, ଆପଣଙ୍କୁ କିଏ ଡକ୍ଟର କଲା? ଆରେ, ଡକ୍ଟରଙ୍କର କାମ ହେଇଥାଏ ପେସେଣ୍ଟକୁ ରକ୍ଷା କରିବା ଆଉ ସିଏ ଭଗବାନ ସାଜିକି ଆସିଥାନ୍ତି, କିନ୍ତୁ ଆପଣ। ତାପରେ ଆଦିତ୍ୟ ପାଗଳଙ୍କ ଭଳି କହୁଛନ୍ତି, ସରି ସରି, ମୋତେ କ୍ଷମା କରିଦେବେ, ମୋ ମୁକ୍ତିଙ୍କୁ ଆପଣ ଠିକ୍ କରିଦେବେ, ମୁଁ ଜାଣିଛି। ଯାହା ବି କରିବାର ଅଛି କରନ୍ତୁ, ଯେତେ ଚେଷ୍ଟା କରିବାର ଅଛି କରନ୍ତୁ, ମୁକ୍ତିଙ୍କୁ ଠିକ୍ କରିଦିଅନ୍ତୁ ପ୍ଲିଜ୍ ଡକ୍ଟର। ମୁକ୍ତି, ମୁକ୍ତି ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ସିଏ ଆଦିତ୍ୟକୁ ଛାଡ଼ି କୁଆଡ଼େ ବି ଯିବେନି, ଦେଖିବ, ସମସ୍ତେ ଦେଖିବେ, ସିଏ ଉଠିବେ। ମୁକ୍ତି, ତୁମେ ଉଠିବ ନା? କହିଦିଅ ମୁକ୍ତି, କହିଦିଅ, ତୁମେ ତୁମ ଆଦିକୁ ଛାଡ଼ିକି କୁଆଡ଼େ ବି ଯିବନି। ଆଦି ମୁକ୍ତି ବିନା ରହିପାରିବନି। କୁହ ନା ମୁକ୍ତି, ତୁମେ ମୋତେ ଛାଡ଼ି କୁଆଡ଼େ ଯିବନି। ଏହାପରେ ସବୁକିଛି ଯେମିତି ପାଗଳଙ୍କ ଭଳି କରିବାକୁ ଲାଗିଛନ୍ତି, ଡକ୍ଟର କହିଛନ୍ତି, ମିଷ୍ଟର ଦାସ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍। ଆମେ ବୁଝୁଛୁ ଆପଣଙ୍କର ମାନସିକ ସ୍ଥିତି, ହେଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ କ'ଣ କରାଯାଇପାରିବ? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଯାହା କରିବାର ଥିଲା ଆମେମାନେ କରିସାରିଛୁ, ହେଲେ କୌଣସି ଉତ୍ତର ନାହିଁ ଆଉ ଆମେ ଏବେ କିଛି କରିପାରିବାନି। ସବୁ ଭଗବାନଙ୍କ ଉପରେ ଭରସା ରଖ। ଆଦିତ୍ୟ କହିଛନ୍ତି, ନାଇଁ, କିଛି ବି ହେବନି, ମୋ ମୁକ୍ତି ଉଠିକି ବସିବେ, ଦେଖିବ ଆପଣମାନେ ସମସ୍ତେ, ସେ ପୁରାପୁରି ଠିକ୍ ହେଇଯିବେ। ମୁଁ ଠିକ୍ କଥା କହୁଛି, ସେ ପୁରାପୁରି ଠିକ୍ ହେଇଯିବେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।